ଦାନ ତପ ଯଜ୍ଞର ମହାପୁଣ୍ୟତାକୁ ବିଚାର କରି ସ୍କନ୍ଦ ପୁରାଣ ଉଲ୍ଲେଖ କଲେ। ପୁନର୍ବାର କୁହାଗଲା, ଏ ଜଗତରେ ଗୋଟିଏ ମାତ୍ର ଦେବତା ଯିଏ ମଞ୍ଚ ଉପରେ ବସି, ମଞ୍ଚା ଉପରେ ବସି ସ୍ନାନ କରନ୍ତି। ସ୍ନାନ ମଣ୍ଡପ, ଏଇ ସ୍ନାନ ମଣ୍ଡପ ପୂର୍ବରୁ କାଷ୍ଠର ମଣ୍ଡପ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜାଙ୍କର ବିବରଣୀରୁ ଦେଖାଗଲେ, ଅନେକ ରାଜା ଆସି ଏ ମନ୍ଦିରକୁ ସମୃଦ୍ଧ କରିବାକୁ ଇଚ୍ଛା ପ୍ରକାଶ କରି କଳେବରକୁ ପରିବର୍ତ୍ତନ କରିଛନ୍ତି ଏବଂ ଧୀରେ ଧୀରେ ସୌନ୍ଦର୍ଯ୍ୟମୟ ପାଲଟି ଯାଇଛି ଶ୍ରୀକ୍ଷେତ୍ର ମଣ୍ଡଳ। ୟାର ଗତି ମଧ୍ୟ ଅବସମ୍ଭାବୀ। ସ୍ନାନ କରିବାର ଦୃଶ୍ୟକୁ ଯିଏ ଦର୍ଶନ କରେ, ସିଏ କ'ଣ ଫଳ ପ୍ରାପ୍ତ ହୁଏ, ଗୋଟିଏ ଶ୍ଲୋକ ମାତ୍ର ଆମକୁ ଶିକ୍ଷା ଦିଏ ସ୍କନ୍ଦ ପୁରାଣ। ମଞ୍ଚସ୍ଥ ସ୍ନାପମାୟଂ ହି ଯଃ ପଶ୍ୟତ ପୁରୁଷୋତ୍ତମଂ ସ୍ନାନ ତତ୍ସଗୁଣଂ ପୁଣ୍ୟଂ ଲଭତେ ନୈବ ସଂଶୟ। ହେ ରାଜା, ତୁମେ ସଂଶୟ କର ନା, ମନରେ କେବେ ସଂଶୟ କର ନା ରାଜା। ତ୍ରିବାର ସତ୍ୟ କରି କହୁଛି, ସ୍ନାନ ଦର୍ଶନର ପୁଣ୍ୟ ଫଳ ଯିଏ ଥରେ ମାତ୍ର ପ୍ରାପ୍ତ ହେବାକୁ ଇଚ୍ଛା କରୁଛ, ମୋର ଜନ୍ମୋତ୍ସବରେ ଏ ପବିତ୍ର କ୍ଷେତ୍ରକୁ ଆସ। ଏଇଠି ଭକ୍ତ ଆଉ ଭଗବାନଙ୍କର ପବିତ୍ର କ୍ଷେତ୍ର। ସବୁ ଯେତେବେଳେ ନିସ୍ତରିତ ଯାଏ, ସେତେବେଳେ ଭଗବାନଙ୍କର ଦିବ୍ୟ ଲୀଳା ସଞ୍ଚରଣ ହୁଏ। ସଜ୍ଜନ ମଣ୍ଡଳୀ, ଏ ପୃଥିବୀକୁ ନିର୍ମାଣ କଲା କିଏ? ଏ ମହାପ୍ରଭୁ ଜଗନ୍ନାଥ। ଏ ପୃଥିବୀର ଆଦି ଅନ୍ତ କେଉଁଠି ଅଛି, କେଉଁଠୁ ଆରମ୍ଭ ବୋଲି ଦେବତା ମୁନି ଋଷିମାନେ ବାୟା ହୋଇ ବୁଲୁଛନ୍ତି, କିନ୍ତୁ ଚକା ଚକା ନେତ୍ରରେ ଜଗତବାସୀକୁ ମଙ୍ଗଳ ପ୍ରଦାନ କରୁଛନ୍ତି। ତୁମ୍ଭରି ଆଦେଶରେ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ହଲେ ନା। ହେ ମହାପ୍ରଭୁ, ଆପଣଙ୍କର ବିନା ନିର୍ଦ୍ଦେଶରେ ସୂର୍ଯ୍ୟ ଆସନ୍ତି ନାହିଁ, ଚନ୍ଦ୍ର ଗତିଶୀଳ ହୁଏ ନାହିଁ, ତାରାପନ୍ତି ମାନେ ଚଳମାନ ହୁଅନ୍ତି ନାହିଁ। ପିତା, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ମାନେ ଆପଣାର ପରି ଲାଗୁଥିଲେ ମଧ୍ୟ ଏ ସମସ୍ତେ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟ, ବ୍ରହ୍ମୈବ ନାପରଂ। ବ୍ରହ୍ମଙ୍କ ବ୍ୟତିରେକେ ଆଉ ସଂସାରର ଅନ୍ୟ କିଛି ନାହିଁ। ତେଣୁ ଏଇ ବ୍ରହ୍ମତ୍ୱକୁ ପ୍ରତିଷ୍ଠା କରି ବ୍ରହ୍ମମୟ ଜଗତରେ ଦାରୁ ବ୍ରହ୍ମ କଳେବର ଧରି ବ୍ରହ୍ମ ମୁରାରୀ ତ୍ରିପୁରାନ୍ତକାରୀ ଭଗବାନ ଲୀଳା ବିସ୍ତାର କରୁଛନ୍ତି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ବାସି, ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ମୋ ଦିନର ମହିମା, ମୋ ଦିନ ଚାଲିଯାଉ ପ୍ରଭୁ ଆପଣଙ୍କର ନାମ ତୁଣ୍ଡରେ ଧରି। ଏଇ କ୍ଷେତ୍ରକୁ ଆସି ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ସାହିତ୍ୟ ଜଗତର ମୂର୍ଧନ୍ୟ ପ୍ରତିଭା, ପଞ୍ଚସଖା ସାହିତ୍ୟ ଜଗତରେ ପଞ୍ଚସଖା ମଣ୍ଡଳୀରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପନ୍ତି ଗାଇ ଉଠିଲେ। ଅନେକ କିଛି ରଚନା କଲେ। ଶୂନ୍ୟ ସଂହିତା, 46 ପଟଳ, 72 ଗୀତା, ଅନେକ କାବ୍ୟ କବିତା ରଚନା କରିସାରିବା ପରେ ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗ, ଭକ୍ତି ଆଉ ଜ୍ଞାନ ମିଶ୍ରା ମାର୍ଗ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ପଞ୍ଚସଖା ଗଣ ଏଇ ମାଟିରେ ରୁଣ୍ଡୀଭୂତ କରି ମୁଣ୍ଡ ପିଟି କାନ୍ଦିଲେ। ଗୋଟିଏ କଥା କହିଲେ, ପ୍ରଭୁ, ଆପଣଙ୍କର ଶ୍ରୀକ୍ଷେତ୍ର ମାଟିର ତଳେ ସ୍ୱର୍ଗଦ୍ୱାରରେ ମୋର ଅନ୍ତିମ ଏନ୍ତୁଡ଼ି ଜଳୁଥାଉ ପ୍ରଭୁ, ମୋର ଶରୀରଟି ନିର୍ବାଣ ପାଇଯାଉ ଭଗବାନ। ଏଇ କଥାଟି କହି ଗୋଟିଏ ପନ୍ତି ଉଲ୍ଲେଖ କରୁଛନ୍ତି। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଚୈତନ୍ୟ ମହାପ୍ରଭୁ କହିଲେ, ରାଧା ଗୋବିନ୍ଦଙ୍କର ପବିତ୍ର ଦିବ୍ୟ ଶରୀର ହିଁ ଜଗନ୍ନାଥ ମୂର୍ତ୍ତି। ଜୟୀ କୃଷ୍ଣ ସେଇ ଜଗଦୀଶ, ସେ ହେଉଛନ୍ତି ଜଗନ୍ନାଥ। ଯିଏ କୃଷ୍ଣ, କୃଷ୍ଣ ତତ୍ତ୍ୱ, ଜୈନ ତତ୍ତ୍ୱ, ବୌଦ୍ଧ ତତ୍ତ୍ୱ ସବୁ କିଛି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପରମ୍ପରାରେ ଏକୀଭୂତ ହେଇଯାଇଛି। ଉଦଣ୍ଡ କରି ନାଚିଲେ ଚୈତନ୍ୟ ମହାପ୍ରଭୁ। ସେହି ପବିତ୍ର ପରମ୍ପରା, ପବିତ୍ର ସଂସ୍କୃତି, ପବିତ୍ର ବିଭବ, ପବିତ୍ର ସାହିତ୍ୟ, ପବିତ୍ର ଉନ୍ମେଷ, ପବିତ୍ର ପରମ୍ପରାର ଭିତରେ ଶ୍ରୀ ଜଗନ୍ନାଥ ସଂସ୍କୃତି ରାଶି ରାଶି କଳେବର ଯାଇଛି। ଆଉ ଗୋଟିଏ କଥା କହିଲେ, ଆପଣଙ୍କର ବଡ଼ଦାଣ୍ଡ ଉପରେ ଠିଆ ହୋଇ ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁ ମୋର ଜୀବନ ନାଟିକା ନିର୍ବାପିତ ହେଉ, ଏ ପାଦ ଯଦି ଅଛି ଶ୍ରୀକ୍ଷେତ୍ର ମାଟିକୁ ଯାଉ, ଏ ନୟନ ଯଦି ଅଛି ଚକା ଆଖିରେ ନେତ୍ର ସଞ୍ଚାଳନ କରୁ, ଏ ହାତ ଯଦି ଅଛି କୈବଲ୍ୟ ପ୍ରସାଦ ପାଉ, ଏ ତୁଣ୍ଡ ଯଦି ଅଛି ହରିନାମ ଗାଉଥାଉ ପ୍ରଭୁ, ହରିନାମ ଗାଉଥାଉ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ନୀତି ଚାଲିଛି, ଅବକାଶର ନୀତି। ମହାପ୍ରଭୁ ପହଞ୍ଚି ସାରିବା ପରେ ଧୋ ପଖାଳ ଏବଂ ଅବକାଶ ନୀତି ବଢ଼ିବ। ତାରି ମଧ୍ୟରେ ପ୍ରଭୁ ସ୍ନାନ ହେବେ। ଏଇଠି ସ୍ନାନ ପୂର୍ଣ୍ଣିମାର ପବିତ୍ର ଅବସରରେ 108 ଜଳ କୁମ୍ଭ ଜଳର ଶୀତଳାଙ୍କର ସୁନା କୂଅରୁ, ଶୀତଳାଙ୍କର ସମ୍ମୁଖରେ ଥିବା ସୁନା ଗୋସେଇଙ୍କର କୂଅରୁ ଗରାବୁଡ଼ ଛେକ ଧରି ଆସି ପହଞ୍ଚିବେ। ପତି ମହାପାତ୍ର, ଦଇତାପତି, ଗରାବଡ଼ୁ, ମୁଦୁଲି, ଶୁଦ୍ଧ ସୁଆର ଏ ସମସ୍ତଙ୍କର ଉପସ୍ଥିତି କ୍ରମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଜୀବନ ମୁକ୍ତି ପ୍ରାବରଣ ପ୍ଲାବନିତ ହେବ ଏବଂ ଭକ୍ତିର ଗଙ୍ଗାରେ ତରଙ୍ଗାୟିତ ହେବେ। ଆଜି ଏହି ନୀତିକାନ୍ତି ଏବଂ ଶୂନ୍ୟତାକୁ ପରିପୂର୍ଣ୍ଣ କରିବା ପାଇଁ, ଧାରା ବିବରଣୀକୁ ଆଗୁସାର କରିବା ପାଇଁ ସମ୍ମାନନୀୟ ସରୋଜିନୀ ଦେବୀ ପ୍ରବେଶିକା ଓଡ଼ିଶାର ମୂର୍ଧନ୍ୟ ପ୍ରତିଭାଙ୍କୁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।